ତାଙ୍କରି ନେତୃତ୍ୱରେ ଓଡ଼ିଶା ଇନଭେଷ୍ଟମେଣ୍ଟର ସବୁଠାରୁ ଭଲ ଡେଷ୍ଟିନେସନ୍ ଭାରତବର୍ଷରେ ହେଇପାରିଛି। ବିଗତ 20 ବର୍ଷର ପରିଶ୍ରମ ଆଜି ସଫଳ ହେବାକୁ ଯାଉଛି। ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ ଦୁଇଥର ବହୁତ ପୁଞ୍ଜିନିବେଶକାରୀଙ୍କୁ ଓଡ଼ିଶା ମାଟିରେ ସ୍ୱାଗତ କରିଛୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2020ରେ ମଧ୍ୟ ଆହୁରି କିଭଳି ଉଦ୍ୟୋଗ ଆସିପାରିବ ଓଡ଼ିଶାକୁ, ସେଇଥିପାଇଁ ପ୍ରୟାସ। ଆଜି ଗୋଟେ ହାଇ ଲେଭେଲ୍ କ୍ଲିୟରେନ୍ସ କମିଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତିନୋଟି ପ୍ରୋଜେକ୍ଟ ଆଜି ସାଙ୍କସନ୍ ହେଲା। ଗୋଟିଏ ହେଲା ତ୍ରିବେଣୀ ଅର୍ଥ ମୁଭର୍ସଙ୍କର ପ୍ୟାଲେଟ୍ ପ୍ଲାଣ୍ଟ, ଯାହାର କ୍ଷମତା ହେବ 24 ମେଟ୍ରିକ୍ ଟନ୍। ତା ସହିତ ବେନିଫିକେସନ୍ ପ୍ଲାଣ୍ଟ ଆଇରନ୍ ଓର୍ର, ସେଇଟା ହେବ 30 ମେଟ୍ରିକ୍ ଟନ୍। ତା ସହିତ ଓଡ଼ିଶା ମେଟାଲିକ୍ସର ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେବ 1.2 ମିଲିୟନ୍ ଟନ୍ର। ତିନୋଟି ମିଶି ପ୍ରାୟ 11,000 କୋଟି ଟଙ୍କା ଓଡ଼ିଶା ମାଟିରେ ନିବେଶ ହେବ ଆଉ ଏହାଦ୍ୱାରା ପ୍ରାୟ 6000 ନିଯୁକ୍ତି ସୃଷ୍ଟି ହେବ।